ଟ୍ରମ୍ପଙ୍କ ଟାରିଫ ବାଣ, କାନାଡା ଉପରେ 25% ଟାରିଫ, ମେକ୍ସିକୋରେ ମାସେ ପାଇଁ ରଦ୍ଦ, ଇୟୁ ଉପରେ ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ଆମେରିକାର ରାଷ୍ଟ୍ରପତି ପଦ ମିଳିବା ପରେ ଆକ୍ରାମକ ବାଣିଜ୍ୟ ନୀତି ଘୋଷଣା କରିଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରଗୁଡ଼ିକ ଉପରେ ଲଗାଉଛନ୍ତି ମୋଟା ଟାରିଫ, ଯାହାକୁ ନେଇ ବିଶ୍ୱରେ ଘନେଇବାରେ ଲାଗିଛି ବାଣିଜ୍ୟ ଯୁଦ୍ଧ। ଫେବୃଆରୀ 1ରେ ମେକ୍ସିକୋ ଓ କାନାଡା ଉପରେ 25% ଓ ଚୀନ୍ ଉପରେ 10% ଟାରିଫ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଯଦି କୌଣସି ରାଷ୍ଟ୍ର ତାଙ୍କ ନିଷ୍ପତ୍ତି ବିରୋଧରେ ପାଲଟା କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଆମେରିକା ପକ୍ଷରୁ ଟାରିଫକୁ ଆହୁରି ବଢ଼ାଇ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। Research and Information System for Developing Country ଅନୁସାରେ ଆମେରିକାର ବାଣିଜ୍ୟ ନିଅଣ୍ଟରେ ଚୀନ୍, ମେକ୍ସିକୋ ଏବଂ କାନାଡାର ସବୁଠାରୁ ଅଧିକ ଯୋଗଦାନ ରହିଛି। ତେବେ ମେକ୍ସିକୋକୁ ନେଇ ଟାରିଫ ନିଷ୍ପତ୍ତିକୁ ମାସେ ପାଇଁ ସ୍ଥଗିତ ରଖିବାକୁ ଟ୍ରମ୍ପ ରାଜି ହୋଇଥିବା କହିଛନ୍ତି। ଆମେରିକାକୁ କାନାଡା ସବୁଠାରୁ ଅଧିକ ଅଶୋଧିତ ତୈଳ ଯୋଗାଇଥାଏ। ଗତ ଜାନୁଆରୀରୁ ନଭେମ୍ବର ମଧ୍ୟରେ 61% ଅଶୋଧିତ ତୈଳକୁ କାନାଡା ଆମେରିକାକୁ ଯୋଗାଇଛି। କାନାଡା, ମେକ୍ସିକୋ ଏବଂ ଆମେରିକା ଅର୍ଥବ୍ୟବସ୍ଥା ପରସ୍ପର ସହ ଗଭୀର ଭାବେ ଜଡ଼ିତ। ଆକଳନ ଅନୁସାରେ ତିନି ଦେଶ ମଧ୍ୟରେ ପ୍ରତିଦିନ ପ୍ରାୟ 200 କୋଟି ଡଲାର ମୂଲ୍ୟର ସାମଗ୍ରୀ କାରବାର ହୋଇଥାଏ। ତେବେ ମେକ୍ସିକୋ, କାନାଡା ଓ ଚୀନ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଘୋଷଣା କରିବା ପରେ ଆମେରିକା ରାଷ୍ଟ୍ରପତି ୟୁରୋପୀୟ ସଂଘକୁ ଟାର୍ଗେଟ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଘୋଷଣା ପରେ ୟୁରୋପର ବଡ଼ ବଡ଼ କାର୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ 5%ରୁ 6% ହ୍ରାସ ଘଟିଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ରହିଛନ୍ତି Volkswagen, BMW, Porsche, Volvo Cars, Stellantis ଏବଂ ଟ୍ରକ୍ ନିର୍ମାତା ଡାଇମଲର ଇତ୍ୟାଦି। ଫ୍ରାନ୍ସର କାର୍ ଯନ୍ତ୍ରାଂଶ ଯୋଗାଣକାରୀ ଭାଲିଓର ସେୟାର ମୂଲ୍ୟରେ 8% ହ୍ରାସ ଘଟିଛି। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବାଣରୁ ବର୍ତ୍ତି ଯାଇଛି ଭାରତ। ଭାରତକୁ ଏହି ଯୁଦ୍ଧରୁ ଅଲଗା ରଖିଛି ଆମେରିକା। ଯଦିଓ ନିର୍ବାଚନୀ ପ୍ରଚାର ବେଳେ ଟ୍ରମ୍ପ ଭାରତର ଉଚ୍ଚ ଟାରିଫକୁ ନେଇ ସମାଲୋଚନା କରିଥିଲେ, ତଥାପି ଭାରତର ଦୃଢ଼ କୂଟନୀତି ଏହା ପାଇଁ ଲାଭକାରୀ ସାବ୍ୟସ୍ତ ହୋଇଛି। ଚୀନ୍, କାନାଡା ଏବଂ ମେକ୍ସିକୋରୁ ହେଉଥିବା ଆମଦାନୀ ଉପରେ ଟ୍ରମ୍ପ ଟାରିଫ ବୃଦ୍ଧି ଘୋଷଣା କରିବାର ପରବର୍ତ୍ତୀ ଦିନ ବଜେଟରେ ଭାରତ ସରକାର ଅନେକ ସାମଗ୍ରୀର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। Bureau report, Prameya digital.